ଜ୍ୱାଇଁ ପୁଅ ହେଉଛନ୍ତି ତୋ ସ୍ୱପ୍ନର ନାୟକ, ଯାହାକୁ ତୁ ବାହା ହେବା ପାଇଁ ଚାହୁଁଥିଲୁ ଆଉ ତାଙ୍କୁ ବି ବାହା ହେଲୁ। କିନ୍ତୁ ମୋତେ ଏବେ ଲାଗୁଛି ତୁ ତାଙ୍କ ସହିତ ଆଉ ଜମା ଖୁସିରେ ନାହୁଁ। ଜ୍ୱାଇଁ ପୁଅ ତତେ ଭଲ ପାଉଛନ୍ତି ନା ନାହିଁ?
କ'ଣ ହେଇଛି ସ୍ୱାତି? ତୁ ତ ଆଜି ବହୁତ ଖୁସି ଅଛୁ। ସେମିତି କିଛି ମଜାଳିଆ ଘଟଣା ଘଟିଛି କି ଯୋଉଥିପାଇଁ ତୁ ଏତେ ହସୁଛୁ?
ହଁ ଜେଜେମା, ମୋତେ ନା ବହୁତ ଜୋରେ ହସ ଲାଗୁଛି। କଥା କ'ଣ କି, ମୁଁ ଜଷ୍ଟ ଏବେ ଗୋଟେ ମୁଭି ଦେଖୁଥିଲି, ଆଉ ସେ ମୁଭିରେ ଯେ ଭିଲିଆନ୍ ଥିଲା ତାକୁ ସମସ୍ତେ ଡରୁଥିଲେ, କିନ୍ତୁ ସେ ମୁଭିରେ ହିରୋଇନ୍ ସେ ଭିଲିଆନକୁ ଏମିତି ଡରିଦେଲା, ତା ମୁହଁ ଦେଖି ମୋତେ ବହୁତ ହସ ଲାଗିଲା। ଜେଜେମା, ଆପଣ ବିଲିଭ୍ କରନ୍ତୁ, ଆପଣ ବି ଯଦି ତା ମୁହଁ ଦେଖିଥାନ୍ତେ ନା, ଆପଣଙ୍କୁ ବି ହସ ଲାଗିଥାନ୍ତା।
ତାହେଲେ ଠିକ ଅଛି, ମତେ ବି ଦିନେ ସେ ଫିଲ୍ମଟା ଦେଖେଇ ଦବୁ। କୁଆଡ଼େ ଯାଉଛ ମୋହିନୀ?
ଭାଉଜ, ଆକ୍ଚୁଆଲି ଆଶ୍ରମରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ତ ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମୁଁ ଆସୁଛି।
ନାଇଁ ନାଇଁ, ରୁହ। ନ ଖାଇକି ତମେ ଘରୁ କୁଆଡ଼େ ବି ଯାଇପାରିବନି। ତମେ ଟିକେ ସମୟ ଅପେକ୍ଷା କର, ମୁଁ ଶାନ୍ତିକୁ କହିଦଉଛି, ସେ ତମ ପାଇଁ ଖାଇବାକୁ ବାଢ଼ିଦେବେ। ଶାନ୍ତି!
ଭାଉଜ, ଆଶ୍ରମରେ ଅର୍ଜେଣ୍ଟ କାମ ଅଛି, ମୋ ପାଖରେ ଜମା ବି ସମୟ ନାହିଁ। ମୁଁ ସେଠି ଯାହା ମିଳିବ ସେଠି ଖାଇଦେବି ଆଶ୍ରମରେ। ହଁ, ମୁଁ ଆସୁଛି।
ମୋହିନୀଙ୍କର କ'ଣ ହେଲା? ଆଶ୍ରମରେ କ'ଣ ଅସୁବିଧା ହେଇଛି କି? ସେମିତି ତରବର ହେଇ କାହିଁକି ଚାଲିଗଲେ?
ପିଇସି ମା ଏବେ ଘରୁ ବାହାରିକି କୁଆଡ଼େ ଗଲେ? ସିଏ କ'ଣ ସେଇ ଲୋକ ସହ ଦେଖା କରିବାକୁ ଗଲେ କି, ଯାହା ସହିତ ସିଏ ଏବେ ଫୋନ୍ରେ କଥା ହେଉଥିଲେ? ହେଲେ ସେ ଲୋକଟା କିଏ?
ହଉ ହଉ, ଏତେବେଳେ ଆସିଛୁ ଯେତେବେଳେ ଆସ, ଆମ ସାଙ୍ଗରେ ବସିକି ଖାଇଦେ।
ନାଇଁ ବାପା, କିଛି ସମୟ ଆଗରୁ ମୁଁ ବାହାରେ କିଛି ଖାଇ ଦେଇଥିଲି, ସେଥିପାଇଁ ମୋତେ ଭୋକ ନାହିଁ।
ସ୍ମୃତି ଏତେ ସହଜରେ କଥାଟା ସିନା କହିଦେଲା, କିନ୍ତୁ ମୋର ଏବେ ବି ତା ଉପରେ ସନ୍ଦେହ ହେଉଛି।
ବାପା, ଯାଅ, ତମ ଦୁଇ ଜଣଙ୍କ ପାଇଁ ବୋଧେ ଖାଇବା ବଢ଼ା ହେଇଛି, ଯାଅ ଖାଇଦେବ।
ଯେତେ ଖାଇବା ପାଇଁ କହିଲେ କ'ଣ ହବ? ତୋ ବାପା ତ ଖାଲି ଦିନ ରାତିକି ବସିକି ସେ ପଟ୍ଟଚିତ୍ର କାମରେ ଲାଗିଛନ୍ତି। ଏତେ କାମ କରୁଛନ୍ତି ଯେ ତା ଭିତରେ ପୁରା ଖାଇବା ଆଉ ଶୋଇବା ଭୁଲି ଯାଇଛନ୍ତି।
ବାପା, ଏଇଟା ଜମା ବି ଠିକ୍ କଥା ନୁହଁ। ତମେ ସବୁବେଳେ ପ୍ରଥମେ ତମ ନିଜ ଦେହ ପ୍ରତି ଧ୍ୟାନ ଦେବା କଥା। ଚାଲ ଖାଇବା ଚାଲ, ଆସ। ବୋଉ, ତୁ ବି ଚାଲ, ବସ।
ମୋର ଯଦି ଏବେ ଗୋଟେ ଅର୍ଜେଣ୍ଟ କାମ ନଥାନ୍ତା, ମୁଁ ତୁମକୁ ଏଠି ଏମିତି ଏକୁଟିଆ ଛାଡ଼ିକି ଯାଇନଥାନ୍ତି।
ମୁଁ ଘରକୁ ଯାଇନି ବୋଲି ଜାଣିଲା ପରେ ସୌଭାଗ୍ୟ କ'ଣ କରିବେ? ସେ କ'ଣ ମୋତେ କଲ୍ କରି ଏକଥା ପଚାରିବେ କି? ଛାଡ଼, ମୁଁ କାହିଁକି ଏତେ କଥା ଚିନ୍ତା କରୁଛି?
ବାବୁ, ଫୁଲ ନେବେ?
ନାଇଁ ନାଇଁ, ମୋର କିଛି ଦରକାର ନାହିଁ।
ନିଜ ସ୍ତ୍ରୀ ପାଇଁ କିଛି ଫୁଲ ନେଇଯାଆନ୍ତୁ, ସେ ୟାକୁ ଦେଖିଲେ ବହୁତ ଖୁସି ହେବେ।
ଭୁଲରେ ବି ଏମିତି କିଛି କଥା କହିବନି ଯୋଉଥିପାଇଁ ତା ମନକୁ କଷ୍ଟ ହେବ। ମୁଁ କ'ଣ କହୁଛି ତୁମେ ବୁଝିପାରୁଛ ତ? ସତ କଥା ତ, ସ୍ମୃତିକୁ ଏ ଫୁଲ ନିଶ୍ଚୟ ପସନ୍ଦ ଆସିବ।
ଆଚ୍ଛା ଶୁଣ, ତମ ପାଖରେ ଯୋଉ ଗୋଲାପ ଅଛି ସେଥିରୁ ମୋତେ ଗୋଟେ ଦିଅ।
ଠିକ୍ ଅଛି ବାବୁ।
ମୁଁ ଆସୁଛି ସ୍ମୃତି, ବହୁତ ଜଲ୍ଦି ତମ ପାଖକୁ ଆସୁଛି।
Love you. I love you. I love you, Smrutirekha. I love you. Rudra ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହବ।
କ'ଣ ହେଇଛି ସ୍ମୃତି, ତୁ କାନ୍ଦୁଛୁ କାହିଁକି?
ନାଇଁ ବୋଉ, ମୁଁ ତ କାନ୍ଦୁନଥିଲି।
ସତ କହ ସ୍ମୃତି, ତୁ ଜ୍ୱାଇଁ ପୁଅଙ୍କ ସହିତ ଝଗଡ଼ା କରିକି ଏଠିକି ଆସିଛୁ ନା?
ନାଇଁ ବୋଉ, ମୁଁ କାହିଁକି ତାଙ୍କ ସହିତ ଝଗଡ଼ା କରିବି? ମୋତେ ବାସ୍ ବାପାଙ୍କ ପାଇଁ ବହୁତ ଖରାପ ଲାଗୁଥିଲା, ସେଇଥିପାଇଁ ମୁଁ କାନ୍ଦୁଥିଲି।
ତୋର ଏଇ କଥାଟି ସତ ହେଇଥାଉ, କିନ୍ତୁ ଗୋଟେ କଥା ପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଜ୍ୱାଇଁ ପୁଅ ହେଉଛନ୍ତି ତୋ ସ୍ୱପ୍ନର ନାୟକ, ଯାହାକୁ ତୁ ବାହା ହେବା ପାଇଁ ଚାହୁଁଥିଲୁ ଆଉ ତାଙ୍କୁ ବି ବାହା ହେଲୁ, କିନ୍ତୁ ମୋତେ ଏବେ ଲାଗୁଛି ତୁ ତାଙ୍କ ସହିତ ଆଉ ଜମା ଖୁସିରେ ନାହୁଁ। ଜ୍ୱାଇଁ ପୁଅ ତୋତେ ଭଲ ପାଉଛନ୍ତି ନା ନାହିଁ?
ନାନୀ ଏବେ ବାପାଙ୍କ ପାଖକୁ ଯାଉଛି, ମୋତେ କାହିଁ କଥାଟା ଠିକ୍ ଲାଗୁନି। ମୁଁ ଯାଉଛି ବୋଉକୁ ଫୋନ୍ କରି ଏ କଥା ଜଣେଇଦିଏ।
ରୁହ ସ୍ୱାତି, କୁଆଡ଼େ ଯାଉଛ ତମେ? ତମକୁ ପରା ଭୋକ ଲାଗୁଥିଲା, ଚାଲ ବସିକି ଖାଇବ।
ହଁ ସ୍ୱାତି, ତୁ ବି ଆସିଯା। ବାକି ସମସ୍ତେ ତ ଆସିଗଲେଣି, ଆମେ ସମସ୍ତେ ଖାଇବାକୁ ବସିଯିବା।
ମୁଁ ଯେତେବେଳେ କିଛି ବି ଗୋଟେ କରିବାକୁ ଯାଉଛି, ଏ ଶାନ୍ତି ମାଉସୀ ସେତେବେଳେ ଆସି ମୋତେ ଅଟକେଇ ଦିଅନ୍ତି। ୟାଙ୍କ ପାଇଁ ମୁଁ ବୋଉକୁ ବି କଲ୍ କରିପାରିବିନି।
ଜେଜେମା କୁଆଡ଼େ ଗଲେ? ସେ ଖାଇବାକୁ ଆସିବେନି କି?
ଆଶ୍ରମରେ କିଛି ଗୋଟେ ଜରୁରୀ କାମ ପଡ଼ିଲା, ମୋହିନୀ ସେଠିକି ଯାଇଛନ୍ତି।
ଜେଜେମା ଆଶ୍ରମକୁ ଯାଇଛନ୍ତି? ସେ ସତରେ ଆଶ୍ରମକୁ ଯାଇଛନ୍ତି ନା ଆଉ କୋଉ କାମରେ ଯାଇଛନ୍ତି?